ଜାତୀୟସ୍ତରୀୟ ସିଆଇଆଇ ଖଣି ଓ ନିର୍ମାଣ ଉପକରଣ ସମ୍ମିଳନୀ ଆୟୋଜିତ ହୋଇଛି। ଚଳିତ ଆର୍ଥିକ ବର୍ଷରେ ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ଖଣି ଜଗତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଗୁରୁତ୍ୱାରୋପ କରିଛନ୍ତି। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ ଖଣି ରାଜସ୍ୱରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି, ଯାହାକି ଗତବର୍ଷ 10,000 କୋଟି ଟଙ୍କାରୁ 49,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟର ଅଭିବୃଦ୍ଧି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହି ସକାରାତ୍ମକ ଧାରା ଜାରି ରଖିବାକୁ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଜାତୀୟସ୍ତରୀୟ ସିଆଇଆଇ ଖଣି ଓ ନିର୍ମାଣ ଉପକରଣ ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଦୀପ ଜେନା ରାଜ୍ୟର ବିକାଶରେ ଅଂଶଗ୍ରହଣ କରିବାକୁ ନିବେଶକମାନଙ୍କୁ ନିମନ୍ତ୍ରଣ କରିଥିଲେ। ଶିଳ୍ପ ନୀତି ସଂକଳ୍ପରେ ଦିଆଯାଇଥିବା ବିଭିନ୍ନ ପ୍ରୋତ୍ସାହନ ଉପରେ ମଧ୍ୟ ସେ ଆଲୋକପାତ କରିଥିଲେ। ଚଳିତ ଦଶନ୍ଧି ଶେଷ ସୁଦ୍ଧା ଓଡ଼ିଶା 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନକାରୀ ରାଜ୍ୟରେ ପରିଣତ ହେବାର ମହତ୍ୱାକାଂକ୍ଷୀ ଯୋଜନା ରହିଛି ଏବଂ ଆଲୁମିନିୟମ ଶିଳ୍ପର ଅନେକ ପ୍ରମୁଖ କମ୍ପାନୀ ରାଜ୍ୟରେ ୟୁନିଟ୍ ସ୍ଥାପନ କରୁଛନ୍ତି। ଏହି ବିକାଶ ଦ୍ୱାରା ଖଣି କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ସମସ୍ତ ଅଂଶୀଦାରଙ୍କ ପାଇଁ ସ୍ଥାୟୀ ଏବଂ ପରିବେଶ ଅନୁକୂଳ ଖଣି ଅଭ୍ୟାସକୁ ପ୍ରାଥମିକତା ଦେବା ଜରୁରୀ ହେବ ବୋଲି ସେ କହିଛନ୍ତି।
ଏ ସମିଟ୍ର ଉଦ୍ଦେଶ୍ୟ ହେଲା କି ଓଡ଼ିଶା ରାଜ୍ୟରେ ଯେଉଁ ମାଇନିଂ ଏବଂ ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରିର ଯେଉଁ ବର୍ତ୍ତମାନ ଆଧୁନିକୀକରଣ ଆବଶ୍ୟକତା ଅଛି ଏବଂ ସେଥିରେ ଯେଉଁ ମେକାନାଇଜେସନର ଅବସ୍ଥା ଅଛି, ମଡର୍ଣ୍ଣାଇଜେସନ ଆଣ୍ଡ ମେକାନାଇଜେସନ, ସେଥିରେ ଏ କମ୍ପାନୀମାନେ ସହଯୋଗ କରିପାରିବେ ଏବଂ ଏଥିରୁ ଆମର ରାଜ୍ୟରେ ଇନଭେଷ୍ଟମେଣ୍ଟରେ ଆହୁରି ଆଭିନ୍ୟୁ ସୃଷ୍ଟି ହେବ ଏବଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏବଂ ଉନ୍ନତ ମାନରେ ଏମ୍ପ୍ଲୟମେଣ୍ଟ ପାଇଁ ଏଇଟା ବହୁତ ସହାୟକ ହେବ। ଏତିକି ତ ହେଇଯିବ।
Odisha is an extremely compelling destination for equipment, mining equipment manufacturers to be based. There is a very rich market here and there is a deep pool of interest from all stakeholders, the buyers, the potential workers, and the government is being extremely proactive in encouraging and in enabling large investment in this sector.
I'm extremely delighted that we are organizing the Mining and Construction Equipment Summit here in Odisha. And particularly the choice of Odisha was so important and also so obvious because this is really the dominant state as far as mining sector is concerned. It is the leading state with over 40% coming out of Odisha. And also we are very, very fortunate that we have a very extensive participation in this global summit. We have the end users representing miners from around the world. We also have manufacturers from around the world.
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ସୁମିତ୍ରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।